ଏଇଟାରେ କହୁଛି ଗରମ ମାରୁଛି।
ଜୟ ଜଗନ୍ନାଥ ଫ୍ରେଣ୍ଡ, ରୁବି ଚିଲି ଲଭ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟେ ଆପଣଙ୍କ ମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ସ ନେଇ ଆସିଛି। କାଲି ରଥଯାତ୍ରା ଗଲା। ରଥଯାତ୍ରା ପରେ ଆଜି ଆମେ ଛୁଟି ନେଇଥିଲି ଗୋଟେ ଦିନ, ସଟରଡେ ମୁଁ ଛୁଟି ନେଇଥିଲି। ବାକି କାଲି ରଥଯାତ୍ରା ଥିଲା, ଯେଉଁ ଆସି ହେଲାନି ଘରକୁ, ତ ଆଜି ସଟରଡେ ଆମେ ଘରକୁ ଆସିଛୁ। ମୋର ଟିକେ ଦେହ ଭଲ ନାହିଁ, ଟିକେ କାଶ ହେଉଛି, ବହୁତ ଦିନ ହେଇଗଲାଣି। ତ ମଝିରେ ମେଡ଼ିସିନ ଖାଇଥିଲି, ଭଲ ହେଇଯାଇଥିଲା ଡକ୍ଟର ଦେଖିକି, ପୁଣି ହେଉଛି। ତ ଆମେ ଡକ୍ଟର ଦେଖିବା ପାଇଁ ଆସିଛୁ। ଘରକୁ ନ ଯାଇ ଡାଇରେକ୍ଟ ବାଲେଶ୍ୱର ପଳେଇ ଆସିଲୁ। ଯେଉଁ ବାଲେଶ୍ୱରରେ ନୂଆ ଯେଉଁ ଏମ୍ସର ସାଟେଲାଇଟ୍ ସେଣ୍ଟର ଖୋଲିଛି, ସେଇଠିକି ଦେଖିବା ପାଇଁ ଆସିଛୁ। ତ ଆମର ଟିକେ ମର୍ଣ୍ଣିଂରେ ବାହାରିବାକୁ ଲେଟ୍ ହେଇଗଲା, ମାନେ ବର୍ଷା ପାଗ ଥିଲା। ତ ଟିକେ ଆମେ କହିଲୁ ମର୍ଣ୍ଣିଂରେ ଯଦି ବର୍ଷା ହେବ, ତ ଟିକେ ଲେଟ୍ରେ ବାହାରିଲୁ। ଏଠି ଆସି ପହଞ୍ଚିଲାକୁ ସିରିଏଲ୍ 108। 11ଟା ବେଳେ ଆସିକି ବସିଛୁ। ପାଖାପାଖି 2ଟା ହେଲାଣି। ଯାଇକି ମଝିରେ ଯାଇକି ହୋଟେଲରେ ଖାଇ ଆସିଲୁ। ଖାଇ ଆସିକି ମ୍ୟାଡ଼ାମ୍ ବସିଛନ୍ତି ଭିତରେ, ମୁଁ ଟିକେ ବାଇକ୍ଟା ରଖିଦେଲି ନା, ଦେଖିବା ପାଇଁ ଆସିଛି। କେତେବେଳେ ସିରିଏଲ୍ ପଡ଼ିବା ପାଇଁ 80 ଚାଲିଛି, ଆହୁରି ଆମର 28 ଜଣଙ୍କ ପରେ ଅଛି। କାଲି ରଥଯାତ୍ରାରେ ବହୁତ ମଜା ହେଇଥିଲା, ରଥ ଟାଣିଥିଲୁ। ବାକି ସନ୍ଧ୍ୟାବେଳେ ବର୍ଷା ବି ହେଲା ବହୁତ, ସେଠି ପ୍ରସାଦ ଦିଆହେଇଥିଲା, ଖାଇଥିଲୁ। ଆଜି ଘରେ ପହଞ୍ଚିକି ଭାବିଥିଲୁ ଡକ୍ଟର ଦେଖେଇ ଆଉ ଟିକେ ବାଲେଶ୍ୱର କାମ ଥିଲା ସାରି ନୀଳଗିରି ରଥ ଦେଖିତେ ଯିବୁ। ବାକି ଏଇଠି ତ ହେଲାଣି 2:30 ହେଇଗଲାଣି, ପାଖାପାଖି 2ଟାରୁ 2:30 ପାଖାପାଖି ହେଇଗଲାଣି। 80 ନମ୍ବର ସିରିଏଲ୍ ଚାଲିଛି ଆମର, ପାଖାପାଖି 4ଟା ହେଇଯିବ ବୋଧେ ସାରିଲା ବେଳକୁ। ଆଉ ବି ଏତେ କଷ୍ଟ ହେଲାଣି, ଦେହ ହାତ ଦରଜ କଲାଣି। ମାନେ ଆମେ ବାଇକ୍ରେ 80 କିଲୋମିଟର ପାଖାପାଖି ଆସିଛୁ, ଆସିକି ଏଠି ବସିଲୁଣି 4 ଘଣ୍ଟା ପାଖାପାଖି ହେଇଗଲାଣି। କେତେବେଳେ ସିରିଏଲ୍ ପଡ଼ିବ ଦେଖାଯାଉ। ନମସ୍କାର ଫ୍ରେଣ୍ଡ ମାନେ, କାଲି ତ ଆମେ ଯାଇଥିଲୁ, ଦେଖିଥିବେ ଏମ୍ସ ହସ୍ପିଟାଲ। ସେଠି ମେଡ଼ିସିନ ମାନେ ଡକ୍ଟର ଦେଖିକି ମେଡ଼ିସିନ ନେଇ ଆସିଲାକୁ ପାଖେ 4ଟା ହେଇଗଲା। ବାହାରିଛୁ, ଏତେ ବର୍ଷା ହେଲା ଯେ ଆଉ କହିବାକୁ ନାହିଁ। ବର୍ଷା କଥା ପଛରେ କହି, କାହିଁକିନା ଏବେ ସନ୍ଧ୍ୟା ହେଇଗଲାଣି। ଆମେ ବାହାରିଛୁ, କେଉଁଠି ବାହାରିଛୁ? ଏବେ ବାହାରିଛୁ ଆମେ ନୀଳଗିରି ରଥଯାତ୍ରାକୁ। ଆଉ ଏଠି ନୀଳଗିରି ରଥ ଆମର 2 ଦିନ ହୁଏ, ପୁରୀ ରଥ ପରଦିନ, ତା ପରଦିନ। ତ ବର୍ଷା ଆସିଲାଣି, ଆମେ ରଥକୁ ବାହାରିଛୁ। ଆଉ ଆମେ ନୀଳଗିରି ପହଞ୍ଚିଯାଇଛେ, ବାଇକ୍ ରଖିଦେଇକି ଚାଲିଛେ ରଥକୁ। ଆଉ ଆଡ଼େ ଉଠେଇଥିଲି ବା। ଦେଖନ୍ତୁ, ଆମେ ରଥଯାତ୍ରା ପାଖାପାଖି ପହଞ୍ଚି ଯାଇଛୁ। ଆଉ 2 ବର୍ଷ ପରେ ଏ ବର୍ଷ ରଥଯାତ୍ରା ହେଉଛି କୋଭିଡ଼ ପରେ। କୋଭିଡ଼ର 2 ବର୍ଷ ଥିଲା ଯେତେବେଳେ ପବ୍ଲିକଙ୍କୁ ଏଲାଉ ନଥିଲା, ରଥ ହେଉଥିଲା କିନ୍ତୁ ଲୋକଙ୍କୁ ଏଲାଉ ନଥିଲା କରୋନାରେ, ମାନେ କରୋନା ପାଇଁ, ଲୋକଙ୍କ ସେଫ୍ଟି ପାଇଁ। ଏ ବର୍ଷ ଭକ୍ତମାନଙ୍କୁ ଏଲାଉ କରାହେଇଛି। ଆଉ ମୁଁ ତ ବହୁତ ମାନେ ଉତ୍କଣ୍ଠା ମୋର ଥିଲା କି ରଥ ଯିବି, ରଥ ଯିବି, କାହିଁକିନା 2 ବର୍ଷ ହେଲା ଯାଇନଥିଲୁ। ରୁବିର ମୋର ବାହାରିଛୁ, ବାପା ବୋଉ ମଧ୍ୟ ପଛରେ ଆସୁଛନ୍ତି। ରଥ ଅଲମୋଷ୍ଟ ଆସି ପହଞ୍ଚିଗଲାଣି ଆମର ମାଉସୀ ମା ମନ୍ଦିର ପାଖରେ, ଆଉ ଅଳ୍ପ ବାଟ ଅଛି। ରୁବି ଟାଣିବେ ରଥ। ଆକ୍ଚୁଆଲି ଆମ ବଡ଼ ରଥ, ବଡ଼ ରଥ ପଛପଟୁ ଗୋଟେ ଛୋଟ ରଥ ହେଉଛି। ଯେଉଁ ମଠ ଅଛି ଆମର, ସେ ମଠ ତରଫରୁ ଗୋଟେ ଛୋଟ ରଥ ହେଉଛି। ସେଟା ଲେଡ଼ିଜ୍ ମାନେ କେବଳ ଟାଣନ୍ତି, ମହିଳା ମାନେ ମୋର ଭଉଣୀ ମା ମାନେ ଟାଣନ୍ତି। ତ ସେଟା ରୁବି ଟାଣିବ ଆଜି ରଥ। ଚାଲନ୍ତୁ ରଥ ବୁଲିବା, ଏନ୍ଜୟ କରିବା।
ସଂସାରେ ଅନନ୍ତ ସଂସାର, ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା ସମାଧିଭ୍ୟୋଧର ବାସୁଦେବ ଅନନ୍ତ ରୂପିଣୀ ବିରିଜ ଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ତାଙ୍କର ଅନନ୍ତ ରୂପ।
ଦେଖନ୍ତୁ, ରୁବି ମ୍ୟାଡ଼ାମ୍ ଯାଇଛନ୍ତି ଆମର ରଥ ଟାଣିବା ପାଇଁ। ଆମର ଯେଉଁ ବଡ଼ ରଥ ହେଉଛି ମନ୍ଦିର ତରଫରୁ, ସେ ରଥ ନୁହଁ, ପଛପଟେ ଯେଉଁ ମେନ୍ ରଥ, ପଛପଟେ ଯେଉଁ ମଠ ତରଫରୁ ରଥଟା ହେଉଛି, ଛୋଟ ରଥଟା, ସେଟା କେବଳ ଆମର ଇଏ ମହିଳାମାନେ ଟାଣନ୍ତି ସେଟାକୁ। ରୁବି ଦେଖନ୍ତୁ ଛିଡ଼ା, ଯାଇଛନ୍ତି ରଥ ଟାଣିବା ପାଇଁ।
ଏବେ ଟିକେ ଆମର ଶେଷ ସମୟ, ପୋଲିସ ଭାଇମାନେ ଯୋଉ ଅଛନ୍ତି ତାଙ୍କର।
କାଲି ବର୍ଷାର ଲୋକ ଯୋଉ ରହିଛନ୍ତି ଚାପିକି, ଆଜି ପୁରା ଭିଡ଼ିଓ। ରଥ ତ ଟାଣିଲୁ। ରଥ ଟାଣି ସାରିଲା ପରେ ଏବେ ଯେଉଁ ଆମ ହାଇସ୍କୁଲ ପଡ଼ିଆରେ ମେଳା ପଡ଼ିଛି, ମେଳା ବୁଲିବାକୁ ଆସିଛୁ। କିନ୍ତୁ ଏ ବର୍ଷ ମାନିବାକୁ ପଡ଼ିବ, ଲୋକମାନେ ପୁରା ଜବରଦସ୍ତ ଲୋକ ଭର୍ତ୍ତି ହେଇଛନ୍ତି। ବାପରେ, ଲୋକ ଦେଖୁଛନ୍ତି ନା, ଚାଲି ହେବନି ଏମିତିଆ ଲୋକମାନେ। ଦେଖନ୍ତୁ, ଏଠି ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର, ଆରାଧ୍ୟ ଦେବତା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର 32 ବେଶ ହେଇଛି। ତ ଆମେ ଆସିଲୁ, 20 ଟଙ୍କା ଏଣ୍ଟ୍ରି ଫି ଥିଲା, କିନ୍ତୁ ବହୁତ କିଛି ଦେଖିବାକୁ ମିଳୁଛି। ଭଗବାନଙ୍କ ପୁରା 32 ବେଶ। ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ। ଆସୁନ। ହଁ, ଅଛି ଢେର ଜାଗା। ହଁ, ଏଇଠି ବସିବା। ଏଇ ବେ ନାହିଁ। ହଁ, ସେ ଆମେ ଏଇ ଦୋଳିରେ ବସିଥାନ୍ତେ, ସେ ଉପରେ ଯୋଉ ଘୁରୁଛି ରାମଦୋଳି ପାଖେ, ସେ ଡର ମାଡ଼ିବ ବୋଲି ବସିଲିନି ମୁଁ। ଭିଡ଼ କିନ୍ତୁ ପ୍ରବଳ, ମାନେ ଅତି ପ୍ରବଳ। ଚାଲିଲା ଆମ ଦୋଳି। ରୁହ ଭାଇ, ଡର ମାଡୁଛି। ଏଇ ଭାଇ, ଏଇଟାରେ ଡର ମାଡୁଛି, ସିଏ କହୁଥିଲା ରାମଦୋଳିରେ ବସିବା। ନା ନା, ମୁଁ ଧରିଛି। ଆମ ଟ୍ରେନ୍ ଚାଲିଲା ଆଗ ପଛ।
ଝାଳ, ଏତେ ଝାଳ ହେଇଗଲେଣି, ଭିଡ଼ ଯେ ଭିଡ଼ କହିବାକୁ ନାହିଁ ପୁରା। ମୋ ଚୁଟି ନାହିଁ, ଉଦା ହେଇଗଲାଣି ପୁରା। କାଲି ଯେ ବନ୍ଦ ଥିଲା, କାଲି ଯେ ବର୍ଷା ହେଇଥିଲା, ସେଥିପାଇଁ ପୁରା ଭିଡ଼, ମାନେ ଡବଲ ଲୋକ। ମାନେ 2 ବର୍ଷ ପରେ ଆକ୍ଚୁଆଲି ରଥ ହେଇଛି ନା, ତାପରେ କାଲି ବର୍ଷା ହେଇଥିଲା, ଲୋକ ଆଜି ଆସିପାରୁନାହାନ୍ତି। ତ ଆଜି କରୋନା ମାନେ ସେଇଥିପାଇଁ ଆଜି ଏତେ ଭିଡ଼, ପ୍ରବଳ ଭିଡ଼। ଝାଳର ଅବସ୍ଥା ନାହିଁ, ଝାଳ ମୁହାଁ। ମ୍ୟାଡ଼ାମ ତାଙ୍କର କାନଫୁଲ କିଣିବେ ବୋଲି ଦେଖୁଛନ୍ତି। କାନଫୁଲ ଦେଖ। ମ୍ୟାଡ଼ାମ ତାଙ୍କ କାନଫୁଲ କିଣିଦେଲେ, ମୋର କିଛି କିଣି ନାହିଁ। ମୋର କିଛି କିଣିବେ।
ଦେଖନ୍ତୁ, କୃଷି ବିଭାଗ ତରଫରୁ ଗୋଟେ ଛେଳି ପ୍ରଦର୍ଶନ ପାଇଁ ଅଣା ହେଇଛି। ବାବା, ଛେଳିଟା ଏତେ ହାଇଟ୍ ହେଇଛି ଦେଖନ୍ତୁ, ମାନେ ଅଣ୍ଟା ପର୍ଯ୍ୟନ୍ତ ପଡ଼ୁଛି, ଅଲମୋଷ୍ଟ 3 ଫୁଟ ହେଇଯିବ। ଦେଖନ୍ତୁ ଛେଳି।
ମେଳା ଭିତରୁ ବୁଲିକି ପଳେଇ ଆସିଲୁ ବାହାରକୁ। ଭିଡ଼ ଯେ ଭିଡ଼ କହିବାର ନାହିଁ। ଝାଳରେ ଅବସ୍ଥା ନାହିଁ, ଗହଳି ଯେ।
ବାପା ବୋଉ ଆସିକି ପହଞ୍ଚିଲେ, ରଥ ଦେଖାହେଲେ। ରଥ ଉପରକୁ ଠାକୁରଙ୍କୁ ଦର୍ଶନ ପାଇଁ ଆମେ ଛିଡ଼ା ହେଇଛୁ। ଭୋଗ ଲଗେଇ ବୋଉ ଆମେ ଲାଇନ୍ରେ ଛିଡ଼ା ହେଇଛୁ। ଆଉ ଏତେ ଗହଳି ଯେ ମାନେ ଲାଇନ୍ ବି ବହୁତ ହେଇଛି, ତିନିଟା ଲାଇନ୍ ହେଇଛି। ଦେଖନ୍ତୁ, ଲୋକଙ୍କୁ ଛାଡ଼ୁଛନ୍ତି ୱାନ୍ ବାଇ ୱାନ୍। ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିବା। ଦର୍ଶନ କରିକି ଭୋଗ ଲଗେଇକି ପୁଣି ଯିବା ଘରକୁ, ରିଟର୍ଣ୍ଣ କରିବା। ଆମେ ଲାଇନ୍ରେ ଛିଡ଼ା ହେଇ ଆସି ଯାଉ ରଥ ଉପରକୁ ଚଢ଼ିବାର ସୁଯୋଗ ମିଳିଲା। ଆଉ ମୁଁ, ରୁବି, ବୋଉ ତିନି ଜଣ ଆସିଛୁ ରଥ ଉପରକୁ। ବୋଉ ତାର ଭୋଗ ଆଣିଛି, ଠାକୁରଙ୍କ ପାଖରେ ଚଢ଼େଇବ। ଆଉ ବାପା ଆସିଲେନି, ଛିଡ଼ା ହେଇଛନ୍ତି ତଳେ। ଆକ୍ଚୁଆଲି ବହୁତ ଭିଡ଼ ଅଛି ନା, ତ ଆକ୍ଚୁଆଲି ରଥ ହେଉଛି ଏମିତିଆ ଗୋଟେ ଟାଇମ୍ ଯେଉଁଥିରେ କି ଆପଣ ଭଗବାନ ମାନେ ପ୍ରଭୁ ମାନେ ପ୍ରଭୁଙ୍କୁ ସାମ୍ନାସାମ୍ନି ଦେଖିପାରିବେ ଆଉ ମାନେ ଯାଇକି ପାଖରେ ଦର୍ଶନ କରିପାରିବେ। ଏଟା ହେଉଛି ମାନେ ଗୋଟେ ମାନେ ଅପୂର୍ବ ମିଳନ କହିବାକୁ ଗଲେ, ମାନେ ନ କହିଲେ ମାନେ ଅପୂର୍ବ ମିଳନ। ଆଉ ପ୍ରଭୁଙ୍କୁ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। 2 ବର୍ଷ ପରେ ହିଁ ଆକ୍ଚୁଆଲି ଏ ବର୍ଷ ମାନେ ରଥକୁ ମାନେ ଚଢ଼ି ପାରିଛି। ବହୁତ ଏକ୍ସାଇଟେଡ଼୍ ଥିଲି ମୁଁ। ଏବେ ରଥ ଉପରେ ଅଛି, ଦେଖନ୍ତୁ ବହୁତ ଭିଡ଼ ହେଇଛି, ଗହଳି ବହୁତ, ମାନେ ଏତେ ଲୋକ ଯେ ମାନେ ଭାବିବାର ନାହିଁ। ମାନେ ଦେଖନ୍ତୁ, ମୁଁ ଦେଖାଉଛି ଭ୍ୟୁ, ଦେଖନ୍ତୁ କେତେ ଲୋକ। ମାନେ ଏଇଟା ଆସିକି ରଥ ଏବେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଛି, ତ ହଜାର ହଜାର ଲକ୍ଷାଧିକ ଲୋକ। ମାନେ ପ୍ରଭୁଙ୍କୁ ପାଖରେ ଦେଖିବା ମାନେ କେତେ ବଡ଼ କଥା। ରଥ ଟାଇମ୍ରେ ହିଁ ଆପଣ ଦେଖିପାରିବେ, ନହେଲେ ପାଖରୁ ମାନେ ଦେଖିପାରିବେ ନାହିଁ। ଆକ୍ଚୁଆଲି ଅରିଜିନାଲ୍ ଯେ ଭିଡ଼ିଓ ଉଠେଇଲା ବେଳେ ଅରିଜିନାଲ୍ ସାଉଣ୍ଡ ଯେଉଁ ମାନେ ଲୋକମାନଙ୍କ କଥାବାର୍ତ୍ତା, ଆକ୍ଚୁଆଲି ମ୍ୟୁଜିକ୍ ବାଜୁଥିଲା, ମାନେ ଭଜନ ବାଜୁଥିଲା, ମୁଁ ସେଇଟା ମ୍ୟୁଟ୍ କରିଛି, ନହେଲେ କପିରାଇଟ୍ସ ଆସିବ। ଆଉ ଆମେ ବୋଉ ପୂଜା କରିସାରିଲାଣି। ଆମେ ଏବେ କାହିଁକିନା ରଥରୁ ତଳକୁ ଓହ୍ଲେଇ ଯିବା, କାହିଁକିନା ବହୁତ ଲୋକ ଲାଇନ୍ରେ ଅଛନ୍ତି। ଆଉ ଏଇଟା ହେଉଛି ଆକ୍ଚୁଆଲି ଏମିତିଆ ସମୟ, ଭକ୍ତ ଆଉ ଭଗବାନଙ୍କର ମାନେ ମିଳନ ସମୟ। ଭକ୍ତ ଭଗବାନ, ମାନେ ଭକ୍ତଙ୍କ ପାଖକୁ ଆକ୍ଚୁଆଲି ଭଗବାନ ଦୌଡ଼ି ଆସିଛନ୍ତି। ଆଉ ଜାତି ବର୍ଣ୍ଣ ସର୍ବ ନିର୍ବିଶେଷରେ ସମସ୍ତେ ଆସି ପ୍ରଭୁଙ୍କୁ ପାଖରେ ଦର୍ଶନ କରୁଛନ୍ତି। ରୁବି ଦେଖନ୍ତୁ ହସୁଛି। ଆକ୍ଚୁଆଲି ରୁବି ଗୋଟେ କ'ଣ କହୁଥିଲା, ବାକି ମୁଁ ମ୍ୟୁଟ୍ କରିଦେଇଛି। ମ୍ୟୁଜିକ୍ ମାନେ ଭଜନ ବାଜୁଛି ନା, ତ ମୁଁ ମ୍ୟୁଟ୍ କରିଦେଇଛି, କପିରାଇଟ୍ସ ଆସିବ। ସମସ୍ତେ ବୋଉ ଆଉ ରୁବି ଓହ୍ଲେଇ ଗଲେଣି ରଥରୁ, ମୁଁ ବି ଓହ୍ଲେଇ।
କଣ୍ଢେଇ ଗୁଡ଼ା କେତେ?
ଆଜି ଆକ୍ଚୁଆଲି ରଥରେ ଆମେ ବହୁତ ବୁଲିଛୁ, ବହୁତ ଏନ୍ଜୟ କରିଛୁ, ପ୍ରଭୁଙ୍କୁ ଦର୍ଶନ କଲୁ। ଆଉ ଏଇ ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।